ବରଗଡ଼ ଜିଲ୍ଲାର ବିଜେପୁର ବ୍ଲକ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଞ୍ଜିଡୁଙ୍ଗୁରିଠାନେ ବନ ମହୋତ୍ସବ ସପ୍ତାହ ପାଳନ ହେଇଯାଇଛି। ମାର୍ ଲାଗି ଗଛ ଗୁଟେ ଆହ୍ୱାନ ଦେଇକରି ମଙ୍ଗଳବାର ଦିନ ପ୍ରାଥମିକ ବିଦ୍ୟାଳୟ ବାଞ୍ଜିଡୁଙ୍ଗୁରିଠାନେ ବନ ମହୋତ୍ସବ ସପ୍ତାହ ପାଳନ ହେଇଛି। ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ବଲ୍ଲଭ ମେହେର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସୁଶାନ୍ତ ପାଣ୍ଡେ, ସିଆରସିସି ଶ୍ରୀ ନବୀନ ସାହୁ, ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡା, ସହକାରୀ ଶିକ୍ଷକ ଶ୍ରୀ ଶଙ୍କର୍ଷଣ ସାହୁ ଆଉ ସବୁ ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ସ୍କୁଲ କମିଟିର କାର୍ଯ୍ୟକର୍ତ୍ତାମାନେ। ମାର୍ ଲାଗି ଗଛ ଗୁଟେ ଆହ୍ୱାନ ଦେଇକରି ଟିମ୍ ବିଜେ ମିଡିଆର କର୍ମକର୍ତ୍ତାମାନେ ବନ ମହୋତ୍ସବ ପ୍ରୋଗ୍ରାମରେ ଯୋଗ ଦେଇକରି ଗଛ ଲଗେଇଥିଲେ। ବନ ମହୋତ୍ସବର ମେନ୍ ଉଦ୍ଦେଶ୍ୟ ହଉଛେ ଲୋକମାନଙ୍କର ଭିତରେ ଗଛର ମହତ୍ଵ ବାବଦନେ ସଚେତନ କରବାର ସାଙ୍ଗେ ପରିବେଶ ସୁରକ୍ଷା ଲାଗି ସମକୁ ଉତ୍ସାହ କରବାରଟା। ଇ ଲକ୍ଷ୍ୟ ନେଇକରି ଟିମ୍ ବିଜେ ମିଡିଆର ସମ୍ପାଦକ ଭାଗୀରଥୀ ଜ୍ୟୋତିଷ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କର ସାଙ୍ଗେ ଯୋଗ ଦେଇଥିଲେ।